ଆଜି ଆମେ ପୁଣି କେଉଁଠିକି ଆସିଯାଇଛୁ। ଇଏ ହେଲେ ମା ଦୁର୍ଗାଙ୍କର ମୂର୍ତ୍ତି। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା ଆଉ ତାଙ୍କର ଆଶୀର୍ବାଦ ନେବା, ସବୁ ମନସ୍କାମନା ପୂରଣ ହେଇଯିବ। ଆଜି ପୁଣି ଆମେ କେଉଁଠି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ଗୋଟେ ଫେସ୍ ବ୍ଲଗ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆମ ରୁମ୍ଠୁ 5 କିଲୋମିଟର ଦୂରରେ ମାଙ୍କର ପୂଜା ହେଉଥିଲା ଆଉ ମୁଁ କେବେ ସେ ପୂଜାକୁ ଯାଇନାହିଁ। ହାଇଦ୍ରାବାଦରେ 6 ବର୍ଷ ହେଲା ରହିଲିଣି, କିନ୍ତୁ କେବେ ସେଠିକି ଯାଇନଥିଲି। ନନ୍ଦବାବୁ ଆମର କହିଲେ ଚାଲ ଯିବା, ବୁଲି ଆସିବା। ମୁଁ ସେଥିପାଇଁ ବହୁତ ଉତ୍ସାହର ସହ ଗଲି ଆଉ ମାଙ୍କ ଦର୍ଶନ ବି କଲି। ଏଠି ବହୁତ ଲୋକ ଅଛନ୍ତି ଆଉ ବହୁତ ଭିଡ଼। ମାଙ୍କ ଦର୍ଶନ ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା। ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି ଆଉ ମେଳାରେ କ'ଣ କ'ଣ ମିଳୁଛି, ଆମେ କ'ଣ କେମିତି ଏନ୍ଜୟ କରୁଛୁ। ମୋ ବ୍ଲଗ୍ଟିର ଯୋଡ଼ି ହେଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୋବାଇଲ ଭିତରକୁ ଆଲାଉ ନାହିଁ ବୋଲି କହିଦେଲେ। ମୁଁ କ'ଣ କରିବି, ମୋ ମନଟା ଭାରି ଦୁଃଖ ହେଇଯାଉଛି। ମୁଁ ଆପଣମାନଙ୍କୁ ମାଙ୍କର ଯେଉଁଠି ମୂର୍ତ୍ତି ଅଛି ଆପଣମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ମାଙ୍କ ମୂର୍ତ୍ତି ଯେଉଁଠି ସ୍ଥାପନା ହେଇଛି ସେଠି ଆପଣଙ୍କୁ ଦେଖେଇ ପାରିବି। ଚାଲନ୍ତୁ ଏବେ ଭୋଗ କରିକି ଫେରିବା। ବାହାରୁ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛୁ। ବହୁତ ସମୟ ପରେ ଆମେ ମାଙ୍କ ଦର୍ଶନ କଲୁ। ଚାଲନ୍ତୁ ଏବେ ଦେଖିବା ମାଙ୍କର ମୂର୍ତ୍ତି ଯେଉଁ ବାହାରେ କରିଛନ୍ତି, ତାଙ୍କୁ ଆମେ ଦର୍ଶନ କରିବା। ତାପରେ ଆମେ ମେଳା ବୁଲିବା। ମେଳାରେ କ'ଣ କ'ଣ ପଡ଼ିଛି ଆପଣମାନଙ୍କୁ ଦେଖାଉଛି। ତାକୁ ଦେଖିବା ତାର। ସିଏ ବୁଲି ପଡୁଛି ଖା। ଏଇଠି ମୁଁ ପାଟିରେ କ'ଣ ଗୋଟେ ପୁରେଇଲି, ସେ ଧୂଆଁ ଭଳିଆ ବାହାରୁଛି। ମୁଁ କେବେ ଜାଣିନଥିଲି ଏଇଠି ଏଇ ଜିନିଷଟି କ'ଣ ଆଉ ଏକୁ କେମିତି ୟୁଜ୍ ହୁଏ, କେମିତି ବ୍ୟବହାର ହୁଏ। ବହୁତ ଯାତ୍ରାରେ ଦେଖିଛି, ଭିଡ଼ିଓ ଫିଡ଼ିଓ କରିକି ଛାଡ଼ନ୍ତି ଦେଖିଛି, କିନ୍ତୁ ଆଜି ନିଜେ ଟ୍ରାଏ କଲି। ଏର ନାଁଟି ହେଲା ସ୍ମୋକ୍ ବିସ୍କିଟ୍। ଆଉ ଆମେ ଏଠି ବହୁତ ସାରା ସ୍ମୋକ୍ ବିସ୍କିଟ୍ର ଏନ୍ଜୟ ନେଲୁ। ଆଗ୍ନିକ ତ ଦେଖନ୍ତୁ କେମିତି ହେଉଛି। ମୁଁ ଯେତେବେଳେ ପାଟିରେ ପକେଇଦେଲି, ମୋ ପାଟିରେ ପୁରା ଥଣ୍ଡା ଥଣ୍ଡା ଝିମ୍ ଝିମ୍ ଲାଗିଲା। ତାପରେ ଧୂଆଁ ଭଳିଆ ବାହାରିଲା। କିଛି ସମୟ ପାଇଁ ପାଟିଟା ଟିକେ ଖରାପ ବି ହେଇଗଲା। ଯାତ୍ରାରୁ ବୁଲିକି ଆସିଲା ପରେ ଏବେ ଚିକେନ ରୋଷେଇ ହବ। କୁଲୁ ଚିକେନ ପାଇଁ ଚିକେନ ରେଡି କରିବ ବୋଲି କ'ଣ ବନଉ ସବୁ। ସିଏ ବି ରୋଷେଇଟା ଆଜି ସିଏ କରିବ। ମୁଁ ଚିକେନ ଆଣିକି ଦେଲି, ସିଏ ରୋଷେଇ କରିବ। ଆଉ ଏଠି ଇଏ ମହାଶୟ ଜଣକ
ଖାଇବି।
କହିଲେ ମୁଁ ଓନ୍ଲି ଖାଇବି। ଲାଇଟ୍ଟା ଦିଏ ଟିକେ, ଲାଇଟ୍ଟା ନାହିଁ। ହଁ, କ'ଣ କରିବ? ଆଉ ଥରେ କୁହ, କ'ଣ କରିବ?
ମୋର ଓନ୍ଲି ଖାଇବାଟା।
ଖାଲି ଏଇଟା କଥା ଚିନ୍ତା ଅଛି ତାଙ୍କର, ଆଉ କିଛି ଚିନ୍ତା ନାହିଁ। ଆଉ ଇଏ ଗୋଟେ ଛୁଆ, ଇଏ ଯାତ୍ରାରୁ ଆସିକି କ'ଣ କରୁଛି? ଇଏ ଗୋଟେ ଏଇଟାକୁ ନେଇକି ଆସିଛି ଯାତ୍ରାରୁ। ଏଟା କ'ଣ କରିବ? ଖରା ଦିନରେ ପିଠି କୁଣ୍ଡେଇ ହଉଥିଲେ ହାତ ନ କୁଣ୍ଡେଇବ। ଖାଇବା ପାଇଁ ଏଠି ବସିଯାଇଛନ୍ତି। ମୋବାଇଲ ସାଉଣ୍ଡ ଟିକେ କମ୍ କରିଦିଅ। ଆମର ଆଜି ଚିକେନ ଭାତ ଖାଲି। ଏଠି କୁଲୁ ଖାଇବା ଷ୍ଟାର୍ଟ କଲାଣି। ଏଇଟା ମୋ ପ୍ଲେଟ୍, ଏଇଟା ଆଗ୍ନିକର ପ୍ଲେଟ୍। ଆଗ୍ନିକ, କହ, ଚିକେନ ଖାଇ କେମିତି ହେଇଛି? ଯାତ୍ରାରୁ ବୁଲି ବୁଲାକି ଆଇଲ, ଚିକେନ ଟିକେ ଖାଉଛ, କୁହ।
ପ୍ଲେଟ୍ରେ ଭାତ ଦେଲା କିଏ?
କୁଲୁ ଦେଇଛି।
ଭାତ ନା, ମୁଁ ଭାତ କମ୍ କରିଛି।
ଖାଅ ଚିକେନ ଦେଖିବା। ଭଲ ହେଇଛି। ସିଏ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ଚାଲ, ଯାତ୍ରାରୁ ଆସିଲା ପରେ ଆମର ଚିକେନଟା ହେଇଛି ଆଉ ଭାତଟା ହେଇଛି, ଆଉ କିଛି ହେଇପାରିନି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା।